ଏ ମହାପ୍ରଭୁ।
ଚାଲ ଚାଲ।
ବାବୁ
ହଁ, ଚାଲ ଚାଲ ଚାଲ, ବାଟେ ଜାନା, ଭିତରକୁ ଚାଲ ଚାଲ ଚାଲ, ଆଗକୁ ଚାଲ ଯାଇ।
ରହିଥା ତ ଗୋଟେ ମିନିଟ୍।
ସେ ଥରେ ପଳେଇ ଆଇଲେ ବୁଲୁଆ ବସେ, ମୁଁ ବାପା ଫୋନ କଲି।
ନା, ସେ ଫୋନ କରି ଆସନ୍ତି।
ହଁ, ସେ ଫୋନ
ନମ୍ବର ଆପଣଙ୍କ ପାଖରେ ତ ଅଛି।
ନମ୍ବର
ନମ୍ବର ନାହିଁ, ଆଉ କାହା ନମ୍ବର ଅଛି?
ଆଗେ ଲକ୍ଷ୍ମୀଙ୍କ ମନ୍ଦିର।
ଓಂ ଗଣनं ହବାମହେ ହବାମହେ ଜଗନ୍ମସର୍വସ୍ୱ ଦେବତାୟ
ଏ ତମର ଇଏ ଭୋଗ ବାହାରିନି?
ଆଜ୍ଞା, ଖେଚୁଡ଼ି।
ତମର କୋଉ ଆଣ୍ଠୁ ଦରଜ ହଉଛି କୁହ? ଏ ପ୍ରଭୁ ବଳଦେବ ଜୀଉ, ମୋ ଆଣ୍ଠୁ ଭଲ କର, ସାତଥର କହିବ।
ପ୍ରଭୁ ବଳଦେବ ଜୀଉ, ମୋ ଆଣ୍ଠୁ ଭଲ କରିଦିଅ। ହେ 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 ପ୍ରଭୁ ବଳଦେବ ଜୀଉ।
ଦେଖିଲା ଅଛି? ଦେଖିଲେ ଯୋଉ ଆଣ୍ଠୁ ଦରଜ ଲାଗୁଛି, ଲାଗୁଛି କି ଦେଖିଲ?
ନାଇଁ, ଏବେ ଚାଲି ହଉନି।
ଦୌଡ଼ିକି ଦେଖ ତମେ, ଦେଖନ୍ତୁ ବଳଦେବଜୀଙ୍କ ଶକ୍ତି ଦେଖନ୍ତୁ। ଦେଖ, ବୁଲିକି ଦେଖ। ଆସ, ସେଇଠୁ ଦୌଡ଼ିକି ଆସ। ତମେ ଏବେ ଚାଲି ପାରୁନଥିଲ, ଏବେ କେମିତି ଲାଗିଲା? ଭଲ ଲାଗିଲା ଚାଲିବାକୁ? ବଳଦେବଜୀ ଅଛନ୍ତି ନା ନାହାନ୍ତି? ଏଇ ଲମ୍ବେ ମୁଣ୍ଡିଆ ମାର, ତୁମର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମୋତେ ଆରୋଗ୍ୟ ଲାଭ କର। ଏ ନନା ମାନେ କ'ଣ ଦେଖିଲେ କୁହନ୍ତୁ? ଏ ଲୋକଟି ଚାଲି ପାରୁନଥିଲା, ଏବେ ତମରି ଆଖି ଆଗରେ ବଳଦେବ ଜୀଉ ଭଲ କଲେ।
ଆଚ୍ଛା, ଆପଣଙ୍କର କ'ଣ ଥିଲା ଆଣ୍ଠୁ ପ୍ରୋବ୍ଲେମ୍? ଏବେ ଭଲ ଲାଗୁଛି? ଭଲ ଲାଗୁଛି। ବଳଦେବ ନାଁରେ ଆପଣ ଭଲ ହେଇଗଲା।
ଫ୍ରି ତ ଲାଗିଲା ଟିକେ ଚାଲିବାକୁ ଏବେ ଆଉ। ଥାଇରଏଡ଼ ମେଡ଼ିସିନଟା ଖାଉଛି ଟିକେ।
ମତେ ଦେଖା କର। ମୁଁ ଯାହା ଯାହା କହୁଛି ତମର ହଉଛି କି ନାହିଁ, ହଁ କି ନାହିଁ କହିଚାଲିବ। ତମର ପେଟ ଗ୍ୟାସ୍ ହଉଛି, ରାତିରେ ନିଦ ହଉନି, ଟିକେ ଟିକିଏ କଥାରେ ବହୁତ ରାଗୁଛ, ଚିଡୁଛ, ମନରେ ଖାଲି ଭୟ ପଶୁଛି, ଛାତି ଗୁଡ଼ା ଧଇଁ ସଇଁ ଲାଗୁଛି। ଯାହା କହିଲେ ତମେ ଠିକ ନା ଭୁଲ? ମୋ ଦେଖା କଲେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଲାଗିଲାଣି ଗୋଟେ ଛାଡ଼େ ଅନା। ଏ ରୋଗ ପାଇଁ କୌଣସି ପ୍ରକାର ପୁଷ୍ଟିକର ଟ୍ରିଟମେଣ୍ଟ ନାହିଁ। ଡକ୍ଟରଙ୍କୁ ଦେଖିଲେ କହିବେ ଗୋଟେ ନା ଖୋଳିକି ବାହାର କରିବା। ଏ ଦେହ ଯାକ ସେ ଏଡ଼ିକି ଏଡ଼ିକି ଆବୁ ହେଇଯିବ, ଦେହ ଯାକ, ଏମିତି ଜାଗା ନାହିଁ। କିନ୍ତୁ ବାରମ୍ବାର ମୋତେ 15-20 ଥର ଦେଖା କରିବା, ଯଦି ଦେଖା କଲେ ଆଉ ଆବୁ ହବନି, ସବୁ ମେଲ୍ଟ କରିଦିଅ ହେଲା। ଇଏ ମାଉସୀ ତମର ଏ ପାଖରେ ବା
ଆପଣଙ୍କ ଘରଟା କୋଉଠି?
ନେଇଥିଲେ।
ଆପଣଙ୍କର କ'ଣ ହେଇଥିଲା?
ମୋ ଦେହ ଖରାପ ଥିଲା ବା।
ବାବାଙ୍କ କୃପାରୁ ଭଲ ହେଇଗଲା, ଆର୍ତ୍ତତ୍ରାଣ ବାବାଙ୍କ କୃପାରୁ।
ପ୍ରକାଶ ବାବୁ।
ଆଜ୍ଞା।
ଆଙ୍କୁ କେମିତି ନେଇଥିଲେ, ଟେକିକି ନେଇ ପକେଇଥିଲେ ମୁଁ ଦୁଆର।
ଆଚ୍ଛା, ଲୋକମାନେ ବିଶ୍ୱାସ କରୁନାହାନ୍ତି, ଲୋକମାନେ ସବୁ ଉଲ୍ଟା ସିଧା କହୁଛନ୍ତି, କ'ଣ ଆପଣ କହିବେ?
ନା ନା, ଭଲ, ମୁଁ ତ ଭଲ ହେଇଛି ଆଉ।
ମୋର ନିଜର ବି ଅନୁଭୂତି ମୁଁ କହିଛି ହଜାର ଥର ମୋ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଗୋଟେ ଭଗବାନଙ୍କର ଦୈବୀୟ ଶକ୍ତି ଗୋଟେ ଅଛି, ଯାହାକି କାମ କରୁଛି, ଆଉ ସେ ବାବା ଆର୍ତ୍ତତ୍ରାଣ ପାଖରେ ସେ ଶକ୍ତି ନିହିତ ଅଛି। ଆଚ୍ଛା, ଆପଣ ନିଜେ ଅନୁଭବ କରିଛନ୍ତି ତ?
ମୁଁ ନିଜେ ଭଲ ହେଇଛି।
ଭଲ ଏବେ କିଓର?
ମୁଁ ହେଇ ଏବେ ତ ଚାଲୁଛି।
ଏବେ ବିନ୍ଧା ଅଛି? ପ୍ରକାଶ ବାବୁ ରଖନ୍ତୁ।
ଆଜ୍ଞା, ଆପଣ ମନ୍ଦିରର ନନା?
କଣ ହଉଛି ଏବେ ଆପଣଙ୍କର?
କ'ଣ ହେଇଛି ଆପଣଙ୍କର?
ମୁଣ୍ଡଟା ସବୁବେଳେ ସାଇଡ଼ରେ ବିନ୍ଧୁଛି।
ଏବେ ବିନ୍ଧା ଅଛି?
ଆଜ୍ଞା।
କୁହନ୍ତୁ, ସାତଥର କୁହନ୍ତୁ, ଏ ପ୍ରଭୁ ବଳଦେବ ମୁଣ୍ଡ ଭଲ କରିଦିଅ। ମୁଣ୍ଡ ଯୋଉ ବିନ୍ଧା ସାତଥର କହିଲେ।
ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ। ଏ ସିଦ୍ଧ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ।
ମୁଣ୍ଡ ଯୋଉ ବିନ୍ଧା ଅଛି ଭଲ କରିଦିଅ।
ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ। ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ। ସିଦ୍ଧ ବଳଦେବ ମହାପ୍ରଭୁ ମୁଣ୍ଡ ଭଲ କରିଦିଅ।
ମୁଁ ତ ଏଇ ବାବାଙ୍କ ଦୁଆର ମୁହଁରେ ପଡ଼ିଥିଲି ନା, ମୁଁ ଭଲ ହେଇକି ଚାଲୁଛି।
ଏବେ ଦେଖିଲା ମୁଣ୍ଡ ବିନ୍ଧା ଅଛି?
ତାକୁ କହିବ ମାଲ ପଠେଇଲେ ଯାଇକି ପାଇବ ପଇସା। ଏବେ ଆଉ ତ କିଛି ପେମେଣ୍ଟ କରିବନି।
ଟିକେ କମିଲା।
ନାଇଁ, ଆଉ ଅଛି କି ଖାଲି କୁହ।
ଟିକେ କମିଲା।
ହଁ, କୁହ, ପୁରା ପ୍ରଭୁ ପୁରା ଭଲ କର, କାଇଁ ଅଧା କରୁଛ? ପୁରା ଭଲ କର।
ପୁରା ଭଲ କର।
ପ୍ରଭୁ ପୁରା ମତେ ଭଲ କରିଦିଅ।
ହଉ, ପୁରା ଭଲ କର। ହଉ, ପୁରା ଭଲ କର।
ପ୍ରଭୁ ମୋ ମୁଣ୍ଡ ବିନ୍ଧା ପୁରା ଭଲ କରିଦିଅ।
ହଉ, ମୁଣ୍ଡ ବିନ୍ଧା ପୁରା ଭଲ କରିଦିଅ।
ଏବେ ଦେଖିଲା ଅଛି? କଣ ଅନୁଭବ କଲ? ପ୍ରଭୁ ବଳଦେବ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
କୁହନ୍ତୁ, ହେ ପ୍ରଭୁ ବଳଦେବ ଆପଣଙ୍କର ଭଲ ହେଇଗଲି।
ଜୟ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ଜୟ ହଉ।
ତମେ ଦେଖ।
ଜୟ ସିଦ୍ଧ ବଳଦେବ ମହାପ୍ରଭୁଙ୍କର ଜୟ ହଉ।
ଏବେ ଅନୁଭବ କଲେ, ୟାଙ୍କୁ ପ୍ରମାଣ କରି ଦେଖିବା ହେଲା ଯେ ପ୍ରଭୁ ବଳଦେବ ଏଠି ଅଛନ୍ତି।
ଆଉ ଟିକେ ଯାଉ ଯିବା, ବଡ଼ ଆଉ ଟିକେ ବାହାରିଲେ ଯିବା।
ହଁ, ପଳେଇ ଯାଅ। ହଉ।
ବାଇଆ।
କଣ ହେଲା ତୋର ମା? ଏବେ ବି ବିନ୍ଧା ଅଛି? ଟିକେ ପଛକୁ ଛିଡ଼ା। କଣ ହଉଛି ମା ତମର?
ଏଇ ପୋଜିସନଟା ଫୁଲିକି ରହୁଛି, ବିନ୍ଧୁଛି।
ଏବେ ବିନ୍ଧା ଅଛି? କୁହ, ହେ ପ୍ରଭୁ ବଳଦେବ, ତମ ଛାତି ଯୋଉ ବିନ୍ଧା ଦରଜ ଫୁଲା ଅଛି ଭଲ କରିଦିଅ। ସାତ ଥର କୁହ ଏଠି। ବଡ଼ ଠାକୁରଙ୍କୁ କୁହ, କୁହ ପ୍ରଭୁ ବଳଦେବ ଛାତି ଯୋଉ ବିନ୍ଧା ଦରଜ ଫୁଲା ଅଛି ଭଲ କରିଦିଅ। ଏବେ ଦେଖିବ ମା, ଆଉ ଅଛି ଯୋଉ ବିନ୍ଧା ଦରଜ ଫୁଲା ଲାଗୁଥିଲା ଦେଖିଲେ ଲାଗୁଛି?
ସବୁବେଳେ।
ନାଇଁ, ଏବେ ଯୋଉ ବିନ୍ଧୁଥିଲା ଅଛି କି ଖାଲି ନାଇଁ? ଗୋଟିଏ ପଦ କୁହ। କୁହ, ହେ ପ୍ରଭୁ ବଳଦେବ ଭଲ ହେଇଗଲି କୁହ। ଯାଆନ୍ତୁ।
ଆଚ୍ଛା ବାବା, ଦେଖନ୍ତୁ, ଆପଣ ତ ପୁରା ବିଶ୍ୱ ସାରା ଇଏ ଡିଭାଇନ୍ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ଗୋଟେ କଥା ଯେ ଜଣେ ସାଧାରଣ କଥାରେ ଜଣଙ୍କର ଭଲ ହେଇଯାଉଛି କେମିତି, ତାର କ'ଣ ତାର ରହିଛି ଯେ ଆପଣ ଆମେ ତ କହିଲେ ଭଲ ହେଉନି ବା ସାଧାରଣ ଲୋକ ସେମିତି କହିଲେ ଭଲ ହେଉନି, କିନ୍ତୁ ଆପଣ କହିଲା ପରେ ସେ ଜିନିଷ କ'ଣ କାମ ଦେଉଛି?
ଆପଣଙ୍କ
ଆକ୍ଚୁଆଲି ଘଟଣା ହେଉଛି, ତମେ ଏଇଟା 100 ଥର ମୁଣ୍ଡ ବାଡ଼େଇଲେ ତମର ଭଲ ହେବନି, କିନ୍ତୁ ମୁଁ ଏଠି କିଛି ଶକ୍ତିର ଅଛି, ଯେଉଁଟା ଦୈବୀ ଶକ୍ତିର ଅଛି, ଯେଉଁଥିପାଇଁ ମୁଁ ଯେଉଁଟା କୁହେ ଦେବତାମାନେ ସେଇଟା ଗ୍ରହଣ କରନ୍ତି। ଆଉ ମୁଁ ତାଙ୍କୁ କୁହେ, ମନେକର ଏ ବାବୁଙ୍କୁ ତମେ 100 ଟଙ୍କା ଧାର ମାଗିଲ, ସେ ବାବୁ ତ ମନା କଲେ, କିନ୍ତୁ ସେ ବାବୁଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ମୁଁ କହିଲି ତାଙ୍କୁ 50,000 ଟଙ୍କା ଦେଇଦିଅ, ସେ ଯେମିତି ଆଖି ବୁଜି ଦେଇଦେବେ। ଘଟଣାଟା ସେଇଆ ହେଉଛି, ମୁଁ କିଛି ଦୈବୀ ଶକ୍ତିର ଅଛି, ଦୈବୀ ଶକ୍ତିରେ ଏଠି ଅବତାର ଅଛି, ସେଥିପାଇଁ ମୁଁ ଶକ୍ତିଶାଳୀ। ଆପଣମାନେ ଦେଖିଲେ ଏଠି ଯେଉଁ ଦେବଦେବୀ ଯିଏ ଯାହା କହିଲା ସାଙ୍ଗେ ସାଙ୍ଗେ ଆରୋଗ୍ୟ ଲାଭ କଲେ। ତେଣୁ ଇଏ ହେଉଛି ମୁଁ ଗୋଟିଏ ଜିନିଷ ଚାହେଁ ଲୋକମାନଙ୍କୁ ପ୍ରମାଣ କରିବା ପାଇଁ, ସାରା ବିଶ୍ୱରେ ଗୋଟିଏ ଧର୍ମ ଆଉ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ। ସେ ଲୋକମାନଙ୍କ ଆଖି ଖୋଲୁଛି, ଲୋକମାନଙ୍କୁ ପ୍ରମାଣ କରି ଦେଖେଇ ଦେଖ ଭଗବାନ ଅଛନ୍ତି।
ଆପଣ ଅଯୋଧ୍ୟାରେ ବି ଏଇ କଥା କହିଥିଲେ।
ମୁଁ ସମସ୍ତଙ୍କୁ ସେ ଗୋଟିଏ କଥା କହୁଛି, ଯାହାକି 2033 ବେଳକୁ ସାରା ବିଶ୍ୱରେ ଗୋଟିଏ ଧର୍ମ ହବ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ଜଗନ୍ନାଥ, ତାକୁ କୌଣସି ଶକ୍ତି ବି ଅଟକେଇ ପାରିବେ ନାହିଁ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ଏଠି ଯେତେ ମୁଁ ପ୍ରମାଣ କରି ଦେଖେଇଲି, ଆଉ କାହାର ଡାଉଟ୍ ଅଛି ଭଗବାନ ନାହାନ୍ତି ବୋଲି?
ନିଶ୍ଚୟ, ଭଗବାନ ତ କେବେ କେହି ଅସ୍ୱୀକାର କରିବେ ନାହିଁ।
ଯୋଉ ଗାଲୁଆ ମାନେ ଗାଲୁ ମାରନ୍ତି ଯେ ଅନ୍ଧବିଶ୍ୱାସ, ସେମାନେ ତ ଆଖି ଖୋଲୁଛି। ଆସ, କାହାର ସାହସ ଅଛି ମୋ କତିରେ ପ୍ରମାଣ କରି ଦେଖାଅ, ମୁଁ ଦେଖେଇବି ଯେ ଭଗବାନ ଅଛନ୍ତି କି ଦେଖେଇ ଦେଉ ତୁମ ଆଖି ଆଗରେ।
ଠାକୁ ବା ଠାକୁ।
ତ ତମ ଆଖି ଆଗରେ ଦେଖାଉଛି ନା। ମୁଁ ତ କାହାକୁ ଛୁଇଁନି, ମୁଁ କିଛି କରିନି, ଆପଣ ସମସ୍ତେ ଅଛନ୍ତି, କଣ ଦେଖିଲେ ସବୁ?
ଆଜ୍ଞା।
ଭଗବାନ ଅଛନ୍ତି।
ଆଜ୍ଞା।
ତେଣୁ ସେଇ ବଳଦେବ ଦେବ ଯେ ବି ଇଏ ବହୁତ ବଡ଼ ପୁଣ୍ୟକ୍ଷେତ୍ର। ଆମେ ଯଦି ଆସିଛେ, ଆମମାନଙ୍କର ଭାଗ୍ୟ ପ୍ରଭୁ ବଳଦେବଙ୍କ ମନ୍ଦିରରେ ବସିବା। ଏଠି ସମସ୍ତଙ୍କର ସୌଭାଗ୍ୟ ନଥିଲେ ଏଠି ବସିପାରିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କେନ୍ଦ୍ରାପଡ଼ାବାସୀ କମ୍ ସେ କମ୍ ପ୍ରଭୁ ବଳଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କ ପାଖରେ ନିଜର ମାନସିକ ରଖନ୍ତୁ, ପ୍ରଭୁ ନିଶ୍ଚୟ ପୂରଣ କରିବେ। ଜୟ ପ୍ରଭୁ ବଳଦେବ।
ଜୟ ସିଦ୍ଧ ବଳଦେବ ଜୀଉ କି ଜୟ।
ତମେ ଯାଉନ, ଟିକେ ସାଇଡ୍ ଦେଲେ ସେ ଯାଆନ୍ତୁ, ଟିକେ ସାଇଡ୍ ବସେଇ ତୁଳସୀ ନେଇକି ବସେଇ ଯାଉନ।
ବସେଇ ଆମ
ସିଏ ଆସିନି କୁଆଡ଼େ। ସେ ହଗୁଆ ପୁଅ ଆସି କହୁଥିଲା, ମୁଁ ତାକୁ ଦେଖି।
ବସେଇ ଯାଉନ।
ସେମାନେ ମୋର ଆଉ କେତେ କହୁଛନ୍ତି ଆଉ କିଏ ବାହାର କରିଛି ଖାଇବା ପାଇଁ, କିଏ ବାହାର ମୁଁ
କି ନାଇଁ ମୁଁ ସେଇ ବାବା।
ଯାଆନ୍ତୁ।
ପିଣ୍ଡ ଖୋଲିଦିଅ।
ଏ ନୂଆ ବଜାର।
କଳନ୍ଦ ଇଆଡ଼େ ଆସ।
ଆସନ୍ତୁ।
ୟାଙ୍କର ସମସ୍ତ ଗୋଡ଼ରେ ବିନ୍ଧା ଯନ୍ତ୍ରଣା ଦୂର କରିଦିଅ ହେ ପ୍ରଭୁ ବଳଦେବ। ଗୋଡ଼ ବିନ୍ଧା ଯନ୍ତ୍ରଣା, ଗୋଡ଼ ଟେକି ଦୌଡ଼।
ଟିକେ ଭଲ ହେଇକି କହିବ।
ବାବୁ କହୁଛନ୍ତି ଟିକେ ଜୋରରେ ଦୌଡ଼।
ଲାଗୁଛି ଭଲ? ଦୌଡ଼ ଦୌଡ଼।
ଯା।
ଜୟ ଜଗନ୍ନାଥ, ଜୟ ପ୍ରଭୁ ପ୍ରସିଦ୍ଧ ବଳଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଇକି
ଦେଖାଅ ଟିକେ। ଆଉ ଅଛି ମଉସା କଷ୍ଟ?
ଗଲେ ସେ ଦେଖିକି ସେ ଆଣିବେ।
ଆଉ କେମିତି ଲାଗୁଛି ଏବେ? ଯାଆନ୍ତୁ। ହଉ ଲୋ ଭैया।